ଦର୍ଶକ ବନ୍ଧୁ, କେବେ ଓ କେମିତି ଆରମ୍ଭ ହୋଇଥିଲା ରଥଯାତ୍ରା, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ପୁରୀ ଶ୍ରୀମନ୍ଦିରରେ ଯେତେ ଗୁଡ଼ାଏ ପର୍ବ ପାଳନ କରାଯାଏ, ସେସବୁ ଭିତରେ ରଥଯାତ୍ରା ହେଉଛି ଶ୍ରେଷ୍ଠ ଯାତ୍ରା। ବର୍ଷ ସାରା ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରା ଶ୍ରୀମନ୍ଦିର ଭିତରେ ପୂଜା ପାଇଥାନ୍ତି। ସେତେବେଳେ ବିଗ୍ରହମାନଙ୍କ ଉଚ୍ଚତା 2 ହାତ 10 ଆଙ୍ଗୁଳି ଓ ରଥର ଉଚ୍ଚତା 8 ହାତ ରହିଥିଲା। ରଥଯାତ୍ରା ପାଇଁ ୬ଟି ରଥ ନିର୍ମାଣ କରାଯାଉଥିଲା। ସବୁ ରଥର ଉଚ୍ଚତା ସମାନ ରଖାଯାଉଥିଲା। ଶ୍ରୀମନ୍ଦିରରୁ ତିନି ରଥରେ ତିନି ଠାକୁର ବିଜେ ହୋଇ ମାଲିନୀ ନଦୀ ପର୍ଯ୍ୟନ୍ତ ଯାଉଥିଲେ। ବାଲିଗଣ୍ଡିଠାରେ ଏହି ତିନି ରଥ ରହୁଥିଲା। ଡଙ୍ଗାରେ ନଦୀ ପାର ହେବା ପରେ ଆରପାରିରୁ ଆଉ ତିନୋଟି ରଥରେ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଯାଉଥିଲେ। ଶ୍ରୀମନ୍ଦିରରୁ ବଡ଼ଶଙ୍ଖ ପର୍ଯ୍ୟନ୍ତ ରାସ୍ତାକୁ ବଡ଼ଦାଣ୍ଡ ଓ ଗୁଣ୍ଡିଚା ମନ୍ଦିରରୁ ନଦୀ ପର୍ଯ୍ୟନ୍ତ ରାସ୍ତାକୁ ଶରଧାବାଲି ବୋଲି କୁହାଯାଉଥିଲା। ଏକାଦଶ ଶତାବ୍ଦୀରେ ଚୋଡ଼ଗଙ୍ଗଦେବଙ୍କ ସମୟରେ 32 ଫୁଟ ଉଚ୍ଚତାର ୬ଟି ରଥ ନିର୍ମାଣ କରାଯାଉଥିଲା ଓ ଏହାକୁ ନିଜେ ରାଜା ଓ ରାଜକର୍ମଚାରୀ ଓ ୬ଟି ହାତୀ ଟାଣୁଥିଲେ। 1270 ମସିହାରେ ବିଶିଷ୍ଟ ବୈଷ୍ଣବ ମାଧବ ଆଚାର୍ଯ୍ୟ ରଥଯାତ୍ରା ଦେଖିବାକୁ ପୁରୀ ଆସିଥିଲେ। ଏଠାରେ ସେ ୬ ଗୋଟି ରଥ ବ୍ୟବସ୍ଥାକୁ ନାପସନ୍ଦ କରିଥିଲେ, ଅଧର୍ମ ବୋଲି ବିବେଚନା କରିଥିଲେ। ତାଙ୍କ ମତରେ ଠାକୁର ରଥ ଉପରେ ବିଜେ ହେବା ପରେ ଗନ୍ତବ୍ୟସ୍ଥଳରେ ନ ପହଞ୍ଚିବା ପର୍ଯ୍ୟନ୍ତ ରଥରୁ ଓହ୍ଲାଇବା ଅଧର୍ମ ବୋଲି ବିରୋଧ କରିଥିଲେ। ତେବେ ରଥ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଯିବାର ଅସୁବିଧାକୁ ଦୂର କରିବା ପାଇଁ ଅନଙ୍ଗ ଦେବଙ୍କ ପୁଅ ଭାନୁଦେବ 1264 ମସିହାରେ ବାଲି ପକାଇ ମାଲିନୀ ନଦୀକୁ ପୋତିବା ଆରମ୍ଭ କରିଥିଲେ। ଅବଶ୍ୟ ନଦୀ ପୋତା କାମ ସରିବା ବେଳକୁ ସେ ଆଉ ଇହଧାମରେ ନଥିଲେ। 1278 ମସିହାରେ ରାଜା ଲାଙ୍ଗୁଲା ନରସିଂହ ଦେବ ଆଉ ୬ଟି ରଥ ନିର୍ମାଣ ନକରି ତିନୋଟି ରଥରେ ଠାକୁରମାନଙ୍କୁ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ନେବାର ବ୍ୟବସ୍ଥା କରାଇଥିଲେ। ତେବେ ଯଯାତି କେଶରୀଙ୍କ ସମୟରେ ଶ୍ରୀ ଜଗନ୍ନାଥଙ୍କ ରଥର ଚକର ସଂଖ୍ୟା 16, ଶ୍ରୀ ବଳଭଦ୍ରଙ୍କ ରଥର ଚକର ସଂଖ୍ୟା 14 ଓ ଦେବୀ ସୁଭଦ୍ରାଙ୍କ ରଥର ଚକର ସଂଖ୍ୟା 12 ଥିଲା, ଯାହା ଏବେ ମଧ୍ୟ ସମାନ ଅଛି। ପ୍ରତିବର୍ଷ ବିଭିନ୍ନ ରୀତିନୀତିରେ ଏହି ରଥଯାତ୍ରା ପାଳିତ ହେବାର ପରମ୍ପରା ରହିଛି। କିନ୍ତୁ ପୁରୀରେ ବିଭିନ୍ନ କାରଣରୁ 32 ବର୍ଷ କାଳ ରଥଯାତ୍ରା ପାଳିତ ହୋଇପାରିନଥିବା ଇତିହାସରୁ ଜଣାଯାଏ। ରାଜା ପରଶୁ କେଶରୀ ମାତ୍ର 2 ବର୍ଷ ଶାସନ କ୍ଷମତାରେ ରହିଥିଲେ। ତାଙ୍କ ଶାସନ କାଳରେ ମୂଷଳଧାରା ବର୍ଷା ଯୋଗୁଁ ସେ 2 ବର୍ଷ ରଥଯାତ୍ରା ଆୟୋଜନ କରିପାରିନଥିଲେ। ଏହାଛଡ଼ା ମୋଗଲ ଶାସକର ଆକ୍ରମଣ ଯୋଗୁଁ ବିଭିନ୍ନ କାଳରେ ମୋଟ 30 ବର୍ଷ ରଥଯାତ୍ରା ହୋଇପାରିନଥିଲା।